ଦର୍ଶକ ବନ୍ଧୁ, ଚତୁର୍ଥୀ ରାତିରେ ଜ୍ୟୋତି କଲେ ସିମ୍ରନଙ୍କ ସହ ଏମିତି କିଛି, କାନ୍ଦି ପକାଇଲେ ସିମ୍ରନ। ହଁ ଆଜ୍ଞା, ଆପଣମାନେ ତ ଜାଣିଥିବେ, ଆପଣଙ୍କ ପ୍ରିୟ ହିରୋ ଜ୍ୟୋତିରଞ୍ଜନ ନାୟକ ଏଇ କେଇଟା ଦିନ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହେଲେ ଜ୍ୟୋତି କ'ଣ କରିଥିଲେ ଚତୁର୍ଥୀ ରାତିରେ, କାହିଁକି କାନ୍ଦି ପକାଇଥିଲେ ଜ୍ୟୋତିଙ୍କ ପତ୍ନୀ ସିମ୍ରନ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜ୍ୟୋତିରଞ୍ଜନ ନାୟକ ଓଡ଼ିଆ ସିନେମା ଜଗତରେ ଜଣେ ଆଗଧାଡ଼ିର ନାୟକ। ସେ ଓଡ଼ିଆ ସିନେମା ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଏଇ ଏବେ ଏବେ ଜ୍ୟୋତିଙ୍କ ପରିବାର ଲୋକେ ଠିକ୍ କରିଥିବା ସ୍ଥାନରେ ଜ୍ୟୋତି ବିବାହ କରିଛନ୍ତି। ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ିକୁ ସମସ୍ତେ ବେଶ ଅଧିକ ପସନ୍ଦ କରୁଛନ୍ତି। ତେବେ ଆପଣମାନେ ଏହା ମଧ୍ୟ ଦେଖିଥିବେ ଯେ ଜ୍ୟୋତିଙ୍କ ବିବାହରେ ଓଡ଼ିଆ ସିନେମା ଜଗତର ଅନେକ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରତ୍ୟେକ ପୁରୁଷ ଏବଂ ନାରୀ ଜୀବନରେ ଚତୁର୍ଥୀ ହେଉଛି ଏକ ସ୍ମରଣୀୟ ଦିନ, କାରଣ ଏହି ଦିନ ଦୁହେଁ ଦୁହିଁଙ୍କୁ ବୁଝିଥାନ୍ତି, ଦୁହେଁ ଦୁହିଁଙ୍କ ସହିତ କଥା ହୋଇଥାନ୍ତି। ହେଲେ ଚତୁର୍ଥୀ ଦିନ ଜ୍ୟୋତି କ'ଣ ଏମିତି କରିଥିଲେ, କାହିଁକି କାନ୍ଦି ପକାଇଥିଲେ ସିମ୍ରନ, ଏବେ ଏହି କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଜ୍ୟୋତିରଞ୍ଜନ ନାୟକ ଜଣେ ବହୁତ ଭଲ ମଣିଷ। ସେ ସିମ୍ରନଙ୍କୁ ବିବାହ କରିଛନ୍ତି, ହେଲେ ଏକ ଟଙ୍କା ମଧ୍ୟ ଯୌତୁକରେ ଆଣିନାହାନ୍ତି। ଆଉ ଚତୁର୍ଥୀ ରାତିରେ ଜ୍ୟୋତି ସିମ୍ରନଙ୍କୁ କଥା ଦେଇଥିଲେ ଯେ ସେ ସିମ୍ରନଙ୍କୁ ସାରା ଜୀବନ ଖୁସିରେ ରଖିବେ, କେବେ ବି ତାଙ୍କୁ କଷ୍ଟ ଦେବେ ନାହିଁ। ଆଉ ଏହା ଶୁଣିବା ପରେ ସିମ୍ରନଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ଆସିଥିଲା ଆଉ ସିମ୍ରନ ଖୁସିରେ କାନ୍ଦି ପକାଇଥିଲେ। ତେବେ ଆପଣମାନଙ୍କୁ ଜ୍ୟୋତି ଓ ସିମ୍ରନଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।